ସାଙ୍ଗମାନେ, ବାପା ମାଆଙ୍କ ଦେହ ବହୁତ ଅସୁସ୍ଥ, ମାନେ ଜ୍ୱର ଆଉ ଇନଫେକ୍ସନ୍ ହେଇଛି। ତ ଆହୁରି ଫୋନ୍ କରିକି ଆହୁରି ବୁଝିଥିଲେ, ଆଉ ମାଆର କ'ଣ ହାତଟା ଏମିତି ଫୁଲିଛି, ହାତଟା ଫୁଲିକି ମାନେ ଟାଣିକି ପୁରା ରହିଛି। ତ ଆପଣମାନଙ୍କୁ ଭିଡ଼ିଓରେ ତ ଦେଖେଇଛି ଆମ ଘରର ସବୁ ମାନେ ଗାଈ ବାଛୁରୀ ଯାହା ଯେତିକି ତ ମଣିଷ ଯେ 2 ଜଣର ଗାଈ ବାଛୁରୀ 10-12 ଫଟ। ତାପରେ ଧାନ ଚାଷ ଏକୁଟିଆ ବାପା ମାଆ କରୁଛନ୍ତି। ତ ଆଉ ଏମିତି ହେଇକି ତ ଏବେ ଜ୍ୱର ହେଇଯାଇଛି। ତାପରେ ବାପା ଟୋଟାଲି ଉଠୁନାହାନ୍ତି, ତ ନେଇଥିଲେ ମେଡ଼ିକାଲ, ମେଡ଼ିକାଲ ଆଣିକି ଘରେ ଅଛନ୍ତି। ତ ସାଙ୍ଗମାନେ, ମୁଁ ଦେଖିବି ଟିକେ ଯାଇପାରୁନି। ଭାଇ କ'ଣ ତାଙ୍କର ଦେହ ବା ଯଦି ତାଙ୍କ ଘରର କିଛି ହେଇଯିବ, ସେ ସାଙ୍ଗେ ସାଙ୍ଗେ ଯେଉଁ ବାଇକ୍ ଧରିକି ପଳେଇବେ। ଆମେ କ'ଣ ପୁଅ ପିଲା ହେଇଛୁ କି ଆମେ ବାଇକ୍ ଚଲେଇକି ଯିବୁ କି? ଆଉ କ'ଣ ସୁବିଧା ଏମିତି ଅଛି? ଭାଇଙ୍କର ମେନ୍ କଥା ହେଲା ଡ୍ୟୁଟି। ଡ୍ୟୁଟି କମ୍ପାନୀ ଛାଡ଼ିଦେଲୁ ଯେମିତି ସାଙ୍ଗମାନେ, ଯିଏ ବନ୍ଧୁବାନ୍ଧବ ରାଗ କଲେ ବି ସୁଦ୍ଧା ଆମେ କେଡ଼େ ସିଆଡ଼େ ଯାଇପାରୁନୁ। କ'ଣ କରିବ? ଏ ଡ୍ୟୁଟି ପେଟ ପାଟଣା କଥା ନା କି? ଡ୍ୟୁଟି କେତେବେଳେ ମାନେ ପର ଅଣ୍ଡରରେ ଯଦି ଆମେ କାମ କରୁଛୁ, ତ ଛୁଟି ଏମର୍ଜେନ୍ସି ହେଲେ ଛୁଟି ଦେଲେ ଯାଇକି ଯିବାକୁ ପଡ଼ୁଛି, ନହେଲେ ନାହିଁ। ଏମିତି ସବୁ ବନ୍ଧୁବାନ୍ଧବ ଦେହ ପା କାହାର ଖରାପ ହେଲେ ବି ଆମେ ଖବର ଶୁଣିଲେ ବି ସାଙ୍ଗମାନେ ଯାଇପାରୁନୁ। ଏଇଟା ହେଉଛି କଥା। ମନ ତ ବହୁତ ଦୁଃଖ ହୁଏ। ଆମ ଘରର କ'ଣ, ତାଙ୍କ ଘରର କ'ଣ, ଯେକୌଣସି ଘରର କ'ଣ, ଏମିତି ହେଉଛି ସାଙ୍ଗମାନେ କଥା। ତ ମନଟା ଆଜି ସାଙ୍ଗମାନେ କିଛି ଭଲ ଲାଗୁନି। ଭିଡ଼ିଓ ଆପଣମାନଙ୍କୁ ଯେହେତୁ ଡେଲି ବ୍ଲଗର, ଯେହେତୁ ସବୁଦିନ ଆମେ ଡେଲି ବ୍ଲଗ୍ ପକାଉଛୁ, ତ ଭଲ ଲାଗୁଥିବ ପଛେ କହିଲେ ନାହିଁ, ଭିଡ଼ିଓଟା ସାଙ୍ଗମାନଙ୍କ ସହିତ ସେୟାର କରିଦେବି। ସେଥିପାଇଁ ସାଙ୍ଗମାନେ ଭିଡ଼ିଓଟା ବନେଇଲି। କିଛି ମନ କିଛି ଭଲ ଲାଗୁନି। ତାପରେ ଭାଇଙ୍କୁ କହିଲି ଟିକେ ଦେଖିଯିବା ପାଇଁ। କହିଲେ ଆଉ ଦେଖିବା, ମୁଁ ଦେଖି କହିଲେ ଯଦି ଛୁଟି ମାଗିବି ଯଦି ଯିବା, ନହେଲେ ନାହିଁ ତୁ ତୋର ବସ୍ରେ ପଳେଇବୁ। ଆଉ ତ ସାଙ୍ଗମାନେ, ମୁଇଁ ଯଦି ଯିବି, ଯଦି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ତ ମନଟା ଖବର ଶୁଣିଲାର ମନଟା କିଛି ମାନେ ଗୁଳେଇ ଘାଣ୍ଟି ହେଉଛି, ଭଲ କିଛି ଲାଗୁନି। କାରଣ ସବୁବେଳେ ଫୋନ୍ କରୁଛନ୍ତି ନା, ସକାଳ ସନ୍ଧ୍ୟାରେ ଫୋନ୍ ମୁଁ 2 ଥର 3 ଥର ନା ଫୋନ୍ କରୁଛି। ତ ବାପାଙ୍କର କ'ଣ, ବାପା ଟୋଟାଲ୍ ଉଠି ପାରୁନାହାନ୍ତି। ଏତେ କାମିକା ଲୋକ, ମାନେ ଯଦି ଉଠିକିରି ନ ବସିବେ, ଉଠିକିରି ଯାହାହେଲେ ଯଦି ନ ଖାଇବେ, ତ ଦେହଟା ବେଶୀ ଦୁର୍ବଳ ହେଇଯିବନି କି? ସେମିତିକା କଥା। ଘାସ ମାନେ 10-12ଟା ଗାଈ ବାଛୁରୀ 10-12ଟା ଘାସ କାଟି କାଟି ଦିନ ସାରା ଘାସ କାଟି, ପୁଣି ଘାସ ଏଇ ଯେଉଁ ବିଲରେ ଆପଣମାନଙ୍କୁ ବ୍ଲଗ୍ରେ ସେୟାର କରିଥିଲି, ଯେଉଁ ବିଲରେ ଯେଉଁ ଘାସ କିନ୍ତୁ ଛତୁଆରି ଘାସ ହେଇଛି ସବୁ ଏ ବର୍ଷ ଏତେ, ସବୁ ବର୍ଷ ଏତେ ହୁଏନି, ଏ ବର୍ଷ ବହୁତ ସାରା ମାନେ ଘାସ ହେଇଯାଇଛି। ତ ସେ ଘାସ ବାଛି ବାଛି ମାନେ ଏତେ କଷ୍ଟ କରିକିନା ମାନେ ତାଙ୍କ ଦେହ ମାନେ ଖରାପ। ଯଦି ଆଗକୁ ଯଦି ପୁଅଟିଏ ଥିବ, ଯାହାହେଲେ ବାପା ମାଆଙ୍କର କଷ୍ଟଟା, ଯେହେତୁ ପୁଅଟିଏ ଥିବ ମାନେ କଷ୍ଟଟା ନିହାତି ବୁଝିବ ବାପା ପଛ ଆଡ଼କୁ ପୁଅଟିଏ। ତ ଯେହେତୁ ନାହିଁ, ଯେହେତୁ ନିଜେ କଷ୍ଟ କରୁଛନ୍ତି, ତ ଆମେ କ'ଣ, ଆମେ ପୁଣି ଦୁଃଖ ଧନ୍ଦା ପଡ଼ିକିନା ଆମେ ପୁଣି ରହିଯାଇଛୁ, ପୁଣି ବାହାରେ ରହିଯାଇଛୁ। ଯେଉଁ 2-4 ଦିନ ଗଲୁ, ସାହାଯ୍ୟ କରିଦେଲୁ। ଧାନ ରୋଇ ଯାଇଥିଲି, ତ ଆପଣମାନଙ୍କୁ ବ୍ଲଗ୍ ଆଉ ମୋ ମୋବାଇଲ ଯେତେବେଳେ ଖରାପ ହେଇଯାଇଥିଲା, ଆଉ ବ୍ଲଗ୍ ଏତେ କହିଦେଇଥିଲି ଆପଣମାନଙ୍କୁ। ତ ପୁଣି ଧାନ ଘାସ ବାଛି ଯାଇଥିଲି, ତ ଗୋଟେ ଦିନ ଯାଇଥିଲି, ତ ପୁଣି ପଳେଇ ଆସିଲି। ଏମିତିକା ସେମାନେ କଥା। ପୁଣି ଭାଇଙ୍କର ଡ୍ୟୁଟିଟା ପୁଣି ନହେଲେ ତ ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ, ମଝିରେ ତ ବରା ଇଟିଲି ଘୁଗୁନି ତାକୁ ବିକ୍ରି କଲୁ, ମାନେ ପେଟ ପୋଷାଇ କରିବା ନାଗି। ମଝିରେ ଡ୍ୟୁଟି ବନ୍ଦ ଥିଲା, ବାଲି ସିମେଣ୍ଟ ଭାଇ କାମ କରିକି ଚଳୁଥିଲୁ। ଏମିତିକା ସେମାନେ କଥା। ଆଉ କ'ଣ କହିବି ଆପଣମାନଙ୍କୁ? ବାପା ମାଆଙ୍କ ଜ୍ୱର, ଛୁଆ ଦୁଇଟାକୁ ବି ଜ୍ୱର, ଚାରିଜଣ ଏଠି ଚାରିଜଣ ଅଛନ୍ତି, ଚାରିଜଣ ଯାକ ସାଙ୍ଗମାନେ ଜ୍ୱର। ତ ଏମିତିକା କଥା। ମୋତେ ବି 2 ଦିନ ହେଲାଣି ମୋତେ ବି ଟିକେ ଭଲ ଲାଗୁନି। ମାନେ କାଲି ବି ମୁଣ୍ଡ ଧୋଇ ଦେଇଥିଲି, ଆଜି ରାତିରେ ମାନେ ଏତେ ତାତି ତୁଆ ଟିକେ ଆଣିଲା। ସକାଳ ପୁଣି ମୁଁ ସବୁଦିନ 4:30ରୁ 5ଟାରୁ ଉଠେ, ଆଜି ମୁଁ 5:45ରେ ଉଠିଛି, ମାନେ 6ଟା ବାଜିବାକୁ ଥିଲା କେତେ ମିନିଟ୍ ଉଠିଛି। ମୋତେ ବି ଭଲ ଲାଗୁନି ସାଙ୍ଗମାନେ। ତ କ'ଣ କରାଯିବ? ଛୁଆ ଦୁଇଟା ଦେହ ଅସୁସ୍ଥ, ବାପା ମାଆଙ୍କର ଦେହ ଅସୁସ୍ଥ, ତ ଜ୍ୱର ସବୁ ୟୁରିନ୍ ଇନଫେକ୍ସନ୍ ସବୁ ହେଇଯାଉଛି। ୟୁରିନ୍ ଇନଫେକ୍ସନ୍କୁ ଟାଇଫଏଡ଼୍, ଥଣ୍ଡା ଜ୍ୱର, ଏମିତିକା। ଆଉ ହଉ, ଆପଣମାନେ ସେମିତି ବ୍ଲଗ୍ଟି ଆଗକୁ ଦେଖି ଚାଲନ୍ତୁ। ତ ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଆପଣମାନଙ୍କ ସହିତ ସେୟାର କରିଦେଲେ ଭିଡ଼ିଓଟି। ତ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମନ ନଥିଲେ ଭିଡ଼ିଓ ଆମକୁ ବନାଇବା ପାଇଁ ପଡ଼ୁଛି, ଆଉ କ'ଣ କରିବି ସାଙ୍ଗମାନେ? ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆପଣମାନଙ୍କୁ ମୋର ନମସ୍କାର। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଆଉ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ସାଙ୍ଗମାନେ ମୋ ଦେହ ସୁସ୍ଥ ଅଛି। ସାଙ୍ଗମାନେ, ମନ ବହୁତ ଆଜି ଦୁଃଖ ମୋର। ତ ଭିଡ଼ିଓ ବନେଇବା ପାଇଁ କିଛି ସାଙ୍ଗମାନେ ଇଚ୍ଛା ନାହିଁ। ତ ବାଧ୍ୟ ହେଇକି ସାଙ୍ଗମାନେ କିଛି ଇଚ୍ଛା ନଥିଲେ ବି ଭିଡ଼ିଓ ମୋତେ ବନେଇବା ପାଇଁ ପଡ଼ୁଛି। ଆଜି କ'ଣ ପାଇଁ ଭିଡ଼ିଓ ମାନେ ଲେଟ୍ରେ ଯିବ, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମ ଶେଷ ଦେଖିଲେ ଆପଣମାନେ ଜାଣିପାରିବେ। ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ରୁଟି କରାହେଉଛି। ତ ଚାହା ନାଲି ଚାହା କରାହେଇକି ରଖା ହେଇଛି। ଦେଖନ୍ତୁ ଏଠି ରୁଟି।
ଦେଖନ୍ତୁ, ଆମର ଭାତ, ଗରମ ଭାତ ଆଉ କାକୁଡ଼ି, ଲେମ୍ବୁ, ପିଆଜ, କଞ୍ଚାଲଙ୍କା ଦଳା, ଏଠି କାଙ୍କଡ଼ ଆଳୁ ଭଜା, ଏଠି ହେଇଛି ଆମର ଡାଲି, ମୁଗ ଡାଲି।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆଜି ସାଙ୍ଗମାନେ ହେଉଛି ମଙ୍ଗଳବାର, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି ସାଙ୍ଗମାନେ, ରଖୁଛି,